ବିସିସିଆଇର ଚିଫ୍ କ୍ୟୁରେଟର ଆସିଥିଲେ, ଅଛନ୍ତି ମଧ୍ୟ ଆଶିଷ ଭୌମିକ ସାର୍। ତାଙ୍କ ସହିତ ପରାମର୍ଶ କଲା ପରେ ଆମେ ସିଦ୍ଧାନ୍ତରେ ପହଞ୍ଚିଲୁ ରେଡ୍ ପିଚ୍ରେ ଖେଳ ହେବ। ବାରବାଟୀରେ ପ୍ରଥମ ଥର ପାଇଁ ରେଡ୍ ସଏଲ୍ ହେଉଛି, ବଟ୍ ଆମର ତ ପ୍ରାୟ ସବୁ ଯେଉଁଠି ଇଣ୍ଟରନ୍ୟାସନାଲ୍ ଭେନ୍ୟୁ ଅଛି, ପ୍ରାୟ ସବୁ ଜାଗାରେ ରେଡ୍ ସଏଲ୍ର ପିଚ୍ ଅଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଭଲ ଖେଳ ହେଉଛି। ଯେହେତୁ ଏଇଟା ଟି20 ମ୍ୟାଚ୍ ଅଛି ଏବଂ ରାତିରେ ଅଛି, ମଏଶ୍ଚର ଅଧିକା ରହିବ, ତେଣୁ ଏଇଟା ଭେରି କଣ୍ଡ୍ୟୁସିଭ୍ ହେବ ରେଡ୍ ପିଚ୍ରେ ଖେଳିବା ପାଇଁ। ଆଉଟଫିଲ୍ଡରେ ଆମର ଏବେ ଆମେ ଚେସ୍ ବୋର୍ଡ଼ ଟାଇପ୍ର ଯୋଜନା କରିଛୁ, ଘାସ କାଟୁଛୁ, ବେଶ ଭଲ ହେବ। ଆମେ ଇମ୍ପୋର୍ଟ କରିଥିଲୁ ଭଲ ଫର୍ଟିଲାଇଜର, ଯେଉଁଟାକି ବାହାରୁ ଆଣିକି ଆମେ ଦେଇଛୁ। ପଡ଼ିଆ ବେଶ ଗ୍ରୀନ୍ ହେବ ଏବଂ କଟା ହେଲା ପରେ, ଡିଜାଇନ୍ ହେଲା ପରେ ବେଶ ବହୁତ ଦର୍ଶକଙ୍କୁ ଭଲ ଦେଖାହେବ। ଆହୁରି ବିଶେଷତ୍ୱ ହେଉଛି, ଆମେ ଆଣ୍ଟି ଡ୍ୟୁର ସବୁ ଆଣିଛୁ କେମିକାଲ୍ସ, ତାକୁ ମଧ୍ୟ ଆପ୍ଲାଏ କରିବୁ, ଯେମିତି ଖେଳ ଦିନ ବିଶେଷ କିଛି ବାଧାପ୍ରାପ୍ତ ହେବନି, ବଲ୍ ବିଶେଷ କିଛି ଖରାପ ହେବନି, ଭଲ ଖେଳ ହେବ।